କି ପିଙ୍କି, ସ୍କୁଲ ଯିବୁନି କି?
ପରଶୁରାମ, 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 ପରଶୁରାମ।
ସିଆଡ଼େ କୁଆଡ଼େ ତୁ ଯାଇଥିଲୁ?
ମୁଁ ବାହାରେ ବୁଲୁଥିଲି, ତୁ ଡାକିଲୁ ଯେ ମୁଁ ଆଇଲି ଭାରି। ଖାଇକି ଆସ।
କେତେ ସମୟ ଲାଗୁଛି? ଜଲ୍ଦି ଆସ।
ରହ ରହ, ମୁଁ ଲଞ୍ଚ କରି ଯାଉଛି।
ସକାଳ ଖାଇବାକୁ ବ୍ରେକଫାଷ୍ଟ କୁହନ୍ତି। କଣ ଲଞ୍ଚ କହିଲୁନି?
ହଁ ମୁଁ ସେ ଯାହା ହଉ, ଚାଲ ସ୍କୁଲ ଯିବା।
ହଉ ଚାଲ। ତୁ ଜାଣିଛୁ, ଆମ ସ୍କୁଲକୁ ପରୀକ୍ଷା ହଉଛି?
ହଁ, ଆସୁବ। ହଁ ମା, ଦେଖିବା ଆଉ। ଆରେ, ମୁଁ ତୋର ତୋର ଭାଇ ଭାଇ ଧରିକିନା ପଳେଇ ଆଇଛି। ମୋ ଦ୍ୱାରା ପାଠ ପଢିବା ସମ୍ଭବ ନୁହେଁ। ଦେଖିବା ପରୀକ୍ଷା ବେଳକୁ କଣ ଗୋଟେ କରିବା ଆଉ। ଆରେ, ସେ କହୁଥିଲା 2 ଦିନ ଭିତରେ ପରୀକ୍ଷା ଅଛି। କପି ଫପି ଟିକେ ନେବାକୁ ପଡିବ ଆଉ।
ଆଉ ସ୍କୁଲ ଯିବୁନି କି?
ରହ, ଯାଉଛି। ତୁ ପରୀକ୍ଷା ପାଇଁ ରେଡି ତ?
ମୁଁ କଣ ରେଡି ହେବି?
ହଉ, ତୁ ଛାଡ଼, ମୁଁ ତ ରେଡି। ହଉ ଚାଲ, ଲେଟ୍ ହେଲାଣି, ଜଲ୍ଦି ଯିବା।
ଗୁଡ୍ ମର୍ଣ୍ଣିଂ ଦିଦି।
ତୁ ପୁରା କହୁଥିଲୁ ଆଜି ପରୀକ୍ଷା ଅଛି।
ଆମ ସ୍କୁଲକୁ ଯୋଉ ନୂଆ ଦିଦି ଆସିନାହାନ୍ତି, ତାଙ୍କ ନାଁ ପରୀକ୍ଷା।
ତାଙ୍କ ନା ପରୀକ୍ଷା? ମୁଁ ଭାବିଲି ଆଜି ପରୀକ୍ଷା ଅଛି। କି ତୋତେ ଆଜି ମୁଁ ଛାଡ଼ିବିନି। ଆରେ, ଆଜି ପରୀକ୍ଷା ବୋଲି କେତେ କଷ୍ଟ କରିଥିଲି, ରାତି ଅନିଦ୍ରା ହେଇ କେତେ କପି କରିଥିଲି। ଛି, ଆଜି ଦିନଟା ହିଁ ବେକାର ହେଇଗଲା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଇପରିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।